ଏବେକା ଟାଇମ୍ରେ ଆମ ଲାଇଫ୍ ହିଁ ଚାଲିବନି ଯଦି ଆମେ ଅପଡେଟେଡ୍ ନ ରହିବା। ଯାହା ବି ସଫ୍ଟୱେର୍ ଆସୁଛି ବା ଟେକ୍ନୋଲୋଜିରେ ଯେତିକି ଡେଭଲପମେଣ୍ଟ ହେଉଛି, ଯଦି ଆମେ ଅପଡେଟେଡ୍ ନ ରହିବା, ତ ଆମର ସେଇ ସ୍କିଲ୍ସକୁ ଆହୁରି ଅପଡେଟେଡ୍ ରଖିବା ପାଇଁକି ଏଇଭଳି ଗୋଟେ ଜାଗା ନିହାତି ଦରକାର ଥିଲା, ଯୋଉଟାକି ପକେଟ୍ ଫ୍ରେଣ୍ଡଲି ୱେରେ ସମସ୍ତେ ନିଜ ନିଜକୁ ସୁହାଉଥିବା ବା ନିଜକୁ ଦରକାର ହେଉଥିବା କିଛି ବି ଜିନିଷ କିଣିପାରିବେ। ସେ ଲ୍ୟାପଟପ୍ କୁହନ୍ତୁ ବା ମାନେ କମ୍ପ୍ୟୁଟର ରିଲେଟେଡ୍ ଏନି ହାର୍ଡୱେର୍ କୁହନ୍ତୁ, ସବୁ everything is available here. ଆଉ ସେତିକି ନୁହେଁ, ନିଜର ଏଣ୍ଟରଟେନମେଣ୍ଟ ପାଇଁକି ବି ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ସିଷ୍ଟମ୍ ବି ମୁଁ ଦେଖୁଥିଲି, ଛୋଟଠୁ ଆରମ୍ଭ କରି ମାନେ ପକେଟରେ ବି କ୍ୟାରି କରିପାରୁଥିବେ, ଘର ପାଇଁକି ବି। ତ ସେଇ ସବୁ ଜିନିଷ ଯେଉଁମାନେ କି ଟିକେ ମ୍ୟୁଜିକ୍ ଲଭର୍ସ, ସେମାନଙ୍କ ପାଇଁ ବି ଗୋଟେ ବହୁତ ଭଲ ଜାଗା।
ସବ୍ୟ ଭାଇ ଯେତେବେଳେ କହିଲେ ଅର୍ଚ୍ଚିତାଙ୍କୁ ସୋସିଆଲ ମିଡ଼ିଆ ହଉ କି IT ଯାହା ବି ସିଏ ହ୍ୟାଣ୍ଡେଲ୍ କରନ୍ତି, ତ ଅର୍ଚ୍ଚିତା ଗିଫ୍ଟ ଦେଲେ?
ଯୋଉଟା ସେ କହିଲେ ସେଟା ଆକ୍ଚୁଆଲି ଠିକ କଥା। ଯୋଉ ଟାଇମରେ ଆକ୍ଚୁଆଲି ମୋର ପୁରା ଅର୍ଜେଣ୍ଟ କାମ ଥିବ, ଯେତେବେଳେ କିଛି ଗୋଟେ କିଛି ବି ଥିବ, ସେତେବେଳେ ହିଁ ପତା ନାହିଁ ମୋର ଲ୍ୟାପଟପ୍ କି ମୋ ଫୋନ୍ ସବୁ ଠିକଠାକ ଚାଲିଥିବ, ଠିକ ଟାଇମରେ ମୋର କ୍ରାସ୍ ହେଇଯାଇଥାଏ। ତ ସେଇ ଟାଇମରେ ହିଁ ସେ ହିଁ ମୋତେ ବହୁତ ହେଲ୍ପ କରନ୍ତି, ଆଉ ଯୋଉଟାକି ସବୁବେଳେ ସେ କୁହନ୍ତି ବି ମୁଁ ହେଲ୍ପ କଲି କଲି ବୋଲି। ତ and he takes the pride କି ମୁଁ ତମ କାମଟା କରିଦେଲି। ସୋ I think ମୋଠୁ ବେଶୀ ସେ ବୁଝିବେ ଟେକ୍ନୋଲୋଜି ବିଷୟରେ।
କେବଳ ଖାଲି IT ମ୍ୟାଟରରେ ହେଲ୍ପ କରନ୍ତି ନା?
ନା, କେବଳ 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 କେବଳ।
IT matter? ଆଉ କୌଣସି କାମରେ help
ଆଉ ସବୁଥିରେ ମୁଁ ଆଗରେ ଥାଏ, ସବୁଥିରେ ମୁଁ ହେଲ୍ପ କରେ ରାଦର। ସୋ ବଟ୍ ହଁ, ଯୋଉ ଟାଇମରେ କି କିଛି ବି ନଥାଏ, ମୁଁ ଲିଟରାଲି ହେଲ୍ପଲେସ୍ ହେଇଯାଇଥାଏ, କାହିଁକିନା ଆମର ବହୁତ ଗୁଡ଼େ କାମ ବି ହୁଏ ଓଭର the internet, ତ ଠିକ୍ ଟାଇମରେ ହିଁ ମୋର କାମଟା ହେଇପାରୁନଥିବ, ଅଟକି ଯାଇଥିବ, ତ ସେଇ ଟାଇମରେ ହି ହେଲ୍ପସ୍ ମି। ତ I M sure କି ଏଇଭଳି ଗୋଟେ ଜାଗା ତାଙ୍କୁ ବି ହେଲ୍ପ କରିବ, ତାଙ୍କର ବି ଟେକ୍ନୋଲୋଜିର ଯୋଉ ମାନେ ମାଇଣ୍ଡଟା ଅଛି, ତାକୁ ଆଉ ଟିକେ ଏନହାନ୍ସ କରିବା ପାଇଁ, ଆଉ ଟିକେ ମୋତେ ସାହାଯ୍ୟ କରିବା ପାଇଁ।
ଆଉ ଗୋଟେ କଥା କହୁଥିଲେ ଯେ ମୁଁ ଅର୍ଚ୍ଚିତାଙ୍କୁ କିଛି ଗିଫ୍ଟ ଦେବିନି, ତାଙ୍କ ପାଇଁ ସବୁଠୁ ବଡ ଗିଫ୍ଟ ମୁଁ। କଣ କହିବି?
ନାଇଁ, ସେଇଟା ବି ଫ୍ୟାକ୍ଟ, ସେଇଟା ଫ୍ୟାକ୍ଟ। ସବୁ ପ୍ରତିବର୍ଷ ବର୍ଥଡେରେ ବା ପ୍ରତିବର୍ଷ ସ୍ପେଶାଲ ଅକେଜନରେ ସେ ପଚାରନ୍ତି ମୁଁ କ'ଣ ଗିଫ୍ଟ ଦେବି, ଆଣ୍ଡ ମୁଁ ଲିଟରାଲି କିଛି ବି ଗିଫ୍ଟ ନିଏ ନାହିଁ, because I have got the best gift of the world.
ଦୁଇ ଜଣଙ୍କୁ ଆମେ ଆଉ ଥରେ ପୁଣି ଥରେ କେବେ ପରଦାରେ ଦେଖିବାକୁ ପାଇବୁ?
ଆପଣମାନଙ୍କ ଭଳି ମୁଁ ବି ସେତିକି ଉତ୍ସାହିତ ବା ଏକ୍ସାଇଟେଡ୍ ଅଛି, କାହିଁକିନା ସେଇଭଳି ଗୋଟେ ସବଜେକ୍ଟ ପାଇଁକି ଆମେ ଦୁଇ ଜଣ ଅପେକ୍ଷା କରୁଛୁ, କାହିଁକିନା ଦର୍ଶକମାନେ ଆମକୁ ଏମିତି ଗୋଟେ ଜାଗାରେ ପହଞ୍ଚେଇଛନ୍ତି, ବୋଧହୁଏ ସେଇଭଳି ସବଜେକ୍ଟ ନହେଲେ ଆମେମାନେ ବି କାମ କରିପାରିବୁ ନାହିଁ। So we are just waiting for the right
ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ଦର୍ଶକମାନେ ଏ ଯୁଗଳ ଯୋଡ଼ିଙ୍କୁ ରଜରେ ବହୁତ ମିସ୍ କରିଛନ୍ତି, ତ ଦଶହରାରେ ଆଗକୁ ଦେଖିବାକୁ ପାଇବେ?
ଆମେମାନେ ଭଲ ସିନେମା କରୁଛୁ, ଭଲ କଣ୍ଟେଣ୍ଟକୁ ଫୋକସ୍ କରୁଛୁ। ସେ ଯୋଉ ବି ସମୟ ହଉ, we are very happy କି ଯୋଉ ବି ସମୟରେ ଆମ ସିନେମା ଆସିଛି, ସବୁବେଳେ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ସେ ଆଗକୁ ଫେଷ୍ଟିଭାଲ ହଉ, ନନ୍ ଫେଷ୍ଟିଭାଲ ହଉ, ଯେବେ ବି ଆସିଛୁ, ଆମେମାନେ ବହୁତ ଭଲ ପାଇବା ସମସ୍ତଙ୍କର ପାଇଛୁ। So we are not targeting in any particular date, but ଭଲ ଫିଲ୍ମ କରିକି ରିଲିଜ କରିବାଟା ଆମର ସବୁବେଳେ। Thank
Archita online shopping କରିବା ଭଲ ପାଆନ୍ତି ନା ଅଫଲାଇନ୍ ସପିଂ କରିବା ଭଲ ପାଆନ୍ତି?
ହଁ, ମୁଁ ଆକ୍ଚୁଆଲି ଯେତେବେଳେ ବହୁତ ସମୟ ଥାଏ ହାତରେ, କିଛି କାମ କରିବା ନଥାଏ, ମୁଁ ଅନଲାଇନ୍ ସର୍ଚ୍ଚ କରୁଥାଏ କି କ'ଣ ନୂଆ ଆସିଲା, because ସବୁବେଳେ ତ ମାର୍କେଟ ଯାଇକି ଦେଖି ହୁଏ ନାହିଁ। So that is the best way ନିଜକୁ ବି ଅପଡେଟେଡ୍ ରଖିବା ପାଇଁ, ସେ ଫ୍ୟାସନ୍ ହଉ ବା ଟେକ୍ନୋଲୋଜି, ପର୍ଟିକୁଲାରଲି ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଯଦି କହିବି, there are lot of things ଯୋଉଟାକି ଅନଲାଇନ୍ ଆଭେଲେବଲ୍ ଥାଏ, ଅଫଲାଇନ୍ ନଥାଏ। So what we do is ମୁଁ ଦେଖେ ଅନଲାଇନ୍ ଆଣ୍ଡ ଆମର ମୁଁ ପ୍ରିଫର କରେ ଆମର ସବୁବେଳେ local weavers, local designers, local ଯୋଉ ପେଣ୍ଟର୍ସ ଅଛନ୍ତି, ସେମାନଙ୍କ ସହିତ କାମ କରିବା ପାଇଁ। ତ ମୁଁ ସେଇଟା ତାଙ୍କୁ କୁହେ ଯେ ଆପଣ ବି ଏଇଟା କରନ୍ତୁ, ସୋ that ଓଡ଼ିଶାରେ ବି ଏଇସବୁ କାମ ହେଇପାରିବ। ତ ମୁଁ ଅନଲାଇନରୁ ମାନେ ଟିପ୍ସ ନେଇକି ମୁଁ ଅଫଲାଇନ୍ ସମସ୍ତଙ୍କୁ ଦିଏ।
ସବ୍ୟ ଭାଇ ଯେମିତି କହିଲେ ତାଙ୍କ ଭାଗ୍ୟରେ ଇଟା ପଥର ବି ପଡିଛି, ତ ଅର୍ଚ୍ଚିତାଙ୍କ ଭାଗ୍ୟରେ ସେମିତି ପଡିଛି ଇଟା ପଥର?
ହଁ, ନାଇଁ, ନଟ୍ ଇଟା ପଥର, କିନ୍ତୁ ହଁ, ଯେମିତିକି ଆମେ ବହୁତ ବହୁତ ବ୍ୟସ୍ତ ଥାଉ, କେତେବେଳେ ଅର୍ଡର ହେଇଯାଏ, କେତେବେଳେ ଆସେ, ଜଣା ପଡ଼େନି। ଘରେ କେହି, ଆମେ ଯେତେବେଳେ ବାହାରେ ପ୍ରାୟ ରହୁ, କେହି ନଥିଲା ବେଳେ ଯିଏ ରିସିଭ୍ କରନ୍ତି, ମାନେ ଆଉ କ୍ୟାସ୍ ଅନ୍ ଡେଲିଭରି ହେଲା ମାନେ ସେଟା ବହୁତ ଥର ଏମିତି ଫ୍ରଡ୍ରେ ମାନେ ଫସିଛି, ଏତେ ଜାଣିକି ମଧ୍ୟ। So this is actually a message to everyone, ଯେଉଁମାନେ ବି ଅନଲାଇନ୍ ସପିଂ କରୁଛନ୍ତି, ବି ଭେରି କେୟାରଫୁଲ୍। ଆମେମାନେ ଏତେ କେୟାରଫୁଲ୍ ଥାଇକି ବି ବହୁତ ଗୁଡ଼େ ଫ୍ରଡ୍ରେ ମାନେ ଫସି ଯାଉଛୁ।